ଶୀତରେ ଥରୁଛି ସାରା ରାଜ୍ୟ। ପାରଦ ଖସିବା ସହିତ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛି ଜୀବନଯାତ୍ରା। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ଜାଡ଼ର ପ୍ରଭାବ ଟିକେ ଅଧିକ ରହୁଛି। ରାଜଧାନୀଠାରୁ ଉପାନ୍ତ ସବୁଠି କଲବଲ କରୁଛି ଶୀତ। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଶୀତ ଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସଞ୍ଜ ନଇଲେ ଶୀତ ଆରମ୍ଭ ହୋଇଯାଉଛି। ମଧ୍ୟରାତିରୁ ସକାଳ ପର୍ଯ୍ୟନ୍ତ ଶୀତର ପ୍ରକୋପ ଟିକେ ଅଧିକ ରହୁଛି। ସାରା ରାଜ୍ୟରେ ଶୀତର ପ୍ରକୋପ, ଶୀତର ପ୍ରଭାବ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ଥଣ୍ଡାର ପୁରା ମାହୋଲ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ସକାଳୁ ଲୋକମାନେ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ନିଆଁ ପୋଇଁ ହେଉଥିବା ଦେଖିବା ପାଇଁ ମିଳୁଛି। ଶୀତ ସହିତ କୁହୁଡ଼ିର ପ୍ରଭାବ ମଧ୍ୟ ଅଧିକ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ କୁହୁଡ଼ି ବିଭିନ୍ନ ସ୍ଥାନରେ ମଧ୍ୟ ଆଚ୍ଛାଦିତ କରୁଛି। ଉପାନ୍ତରୁ ଆଭ୍ୟନ୍ତର ସବୁଠି ଯେ ଦେଖିବା ଶୀତର ପ୍ରଭାବ ରହିଛି, କିନ୍ତୁ କନ୍ଧମାଳ, କୋରାପୁଟ ଏବଂ ମୟୂରଭଞ୍ଜ ଭଳି କିଛି ଅଞ୍ଚଳ, ମାଲକାନଗିରି ଭଳି କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପ୍ରାୟତଃ ଶୀତର ପ୍ରଭାବ ଅଧିକ ରହୁଛି। କନ୍ଧମାଳରେ 10 ଡିଗ୍ରୀ ତଳେ ହିଁ ପ୍ରାୟତଃ ସବୁ ଅଞ୍ଚଳର ପାରଦ ରହୁଛି। ସକାଳୁ ସକାଳୁ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ଘନ କୁହୁଡ଼ିର ପ୍ରଭାବ ଦେଖିବା ପାଇଁ ମିଳୁଛି, ଭିଜିବିଲିଟି କମିଯାଉଛି, ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲୀ ଏବଂ ଘାଟି ଅଞ୍ଚଳ ଯେହେତୁ ରହୁଛି, ତେଣୁ ଗମନାଗମନରେ ବଡ଼ ସମସ୍ୟା ଦେଖାଦେଉଛି, ଟିକେ ଟିକେରେ ବିପଦ ମଧ୍ୟ ରହୁଛି। ଏବଂ ଯେହେତୁ ଶୀତ ଋତୁ ବର୍ତ୍ତମାନ, ତେଣୁ ଏ ସମୟରେ ପ୍ରାୟତଃ ପର୍ଯ୍ୟଟକମାନଙ୍କର ବେଶ ସୁଅ ଛୁଟିଥାଏ, ସମାଗମ ହୋଇଥାଏ କନ୍ଧମାଳ ଜିଲ୍ଲାରେ। ବିଭିନ୍ନ ପିକନିକ୍ ସ୍ପଟ୍ ଯେହେତୁ ରହୁଛି, ତେଣୁ ଲୋକମାନେ ଏ ଘନ କୁହୁଡ଼ିରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଶୀତର ପ୍ରକୋପ ଖୁବ୍ ଅଧିକ ରହୁଛି। ସକାଳୁ ସକାଳୁ ଲୋକମାନେ ନିଆଁ ପୋଇ ହେଉଛନ୍ତି, ଚାହା ପିଉଛନ୍ତି ଏବଂ ଅନେକ ଲୋକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ଯାଉଛନ୍ତି। ଭୁବନେଶ୍ୱର, କଟକ କିମ୍ବା ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ଶୀତର ପ୍ରଭାବ ମଧ୍ୟ ଅଧିକ ଅନୁଭୂତ ହେଉଛି। ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ ରହୁଛି? ଭୁବନେଶ୍ୱରରେ ଶୀତର ପ୍ରଭାବ, କୁହୁଡ଼ିର ପ୍ରଭାବ କେମିତି, ଆମେ ଅପଡେଟ୍ ନେବା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ଆକଳନ କ'ଣ କହୁଛି, ଶୀତର ମାତ୍ରା ଆହୁରି ଅଧିକ ବଢ଼ିପାରେ କି? ଏବଂ କିଛି କିଛି ସ୍ଥାନରେ ଆମେ କୁହୁଡ଼ି ମଧ୍ୟ ଦେଖିବା ପାଇଁ ପାଉଛୁ, ଭିଜିବିଲିଟି କମିଯାଉଛି, ସକାଳୁ ସକାଳୁ ଗାଡ଼ି ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ନିରଞ୍ଜନ।
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଆସନ୍ତା 5 ଦିନ ପାଇଁ, ଯାହା ସୂଚନା ରହିଛି କି ଆହୁରି ଶୀତ ଜାରି ରହିବ, ସାରା ରାଜ୍ୟରେ ଏ ଶୀତର ଲହରୀ ଜାରି ରହିବ। ଏବଂ ଯାହା ଗତ 48 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଓଡ଼ିଶାର 15ଟି ସହର 10 ଡିଗ୍ରୀ ତଳକୁ ରହିଥିବା ବେଳେ ଫୁଲବାଣୀ ସବୁଠୁ ରେକର୍ଡ ସୃଷ୍ଟି କରିଛି, 6 ଡିଗ୍ରୀ ତଳକୁ ରହିଛି ତାପମାତ୍ରା। ସେହିଭଳି ଝାରସୁଗୁଡ଼ା ମଧ୍ୟ ଗତ 15 ବର୍ଷର ରେକର୍ଡ କରିଛି, ଯୋଉଟାକି 6.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି ଭାବରେ ଯଦି ସାରା ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ଯଦି ଦେଖିବା, ତାହେଲେ 15ଟି ସହର 10 ଡିଗ୍ରୀ ତଳକୁ ରହିଛି। ଏଭଳି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଏଭଳି ଶୀତର ଲହରୀ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି କଟକ ଭୁବନେଶ୍ୱର କଥା ଯଦି କହିବା, ତାହେଲେ ଦିନ ତାପମାତ୍ରା ସର୍ବାଧିକ 25 ଡିଗ୍ରୀ ରହୁଥିବା ବେଳେ ରାତ୍ରିର ତାପମାତ୍ରା 12ରୁ 14 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଦେଖିବା ଘନ କୁହୁଡ଼ି, ଏଇଟା ହେଉଛି ପର୍ଯ୍ୟଟନର ଋତୁ। ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଯାଉଛନ୍ତି ଏବଂ ଗାଡ଼ି ଘୋଡ଼ା ନେଇକି ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ସକାଳୁ ସକାଳୁ ଯଦି ଦେଖିବା, ତାହେଲେ ବିଭିନ୍ନ ସହରକୁ, ବିଭିନ୍ନ ଜିଲ୍ଲାରେ କୁହୁଡ଼ି, ହାଲୁକା କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପୂର୍ବାନୁମାନ ମଧ୍ୟ ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ମଧ୍ୟ ଦିଲ୍ଲୀ ଭଳିଆ ଦେଖିବାକୁ ମିଳୁଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପାଖାପାଖିର ଦୃଶ୍ୟ। ଏପର୍ଯ୍ୟନ୍ତ ଯଦି 8ଟା ସମୟରେ ମଧ୍ୟ ଭୁବନେଶ୍ୱର ଏଭଳି ଚିତ୍ର, ସମସ୍ତେ ନିଜର ହେଡଲାଇଟ୍ ଲଗେଇକି ଯିବା ଆସିବା କରିବାକୁ ପଡୁଛି ଏବଂ ଚାରିଆଡେ କୁହୁଡ଼ି ଦୃଶ୍ୟମାନ ହେଉଛି ଏବଂ ଯିବା ଆସିବାରେ ଦୃଶ୍ୟମାନ ମଧ୍ୟ କମିଯାଉଛି। ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ସାରା ରାଜ୍ୟ ପାଇଁ ଯଦି କହିବା, ତାହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନରୁ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାର ଦୃଶ୍ୟମାନ 200 ମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଦେଖିବା, ଆସନ୍ତା 2 ତାରିଖରେ ମଧ୍ୟ ଏଇଭଳି ରହିବ। ଏଇ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ ଏବଂ ପାଖାପାଖି ଭିଜିବିଲିଟି ବା ଦୃଶ୍ୟମାନ 200 ମିଟରରୁ କମ୍ ରହିବ ବୋଲି ପୂର୍ବାନୁମାନ ରହିଛି। ଏଭଳି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ ରହିଛି। ଦେଖିପାରୁଥିବେ, ଭୁବନେଶ୍ୱର ଚିତ୍ର ଯଦି ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଭୁବନେଶ୍ୱରର ପରିବେଶ ମଧ୍ୟ ସେଭଳି ଭାବରେ ଅଗ୍ରସର ହେବାକୁ ଯାଉଛି। 8ଟା ହେଲାଣି, ଏପର୍ଯ୍ୟନ୍ତ କୋହଲା ପାଗ, ଚାରିଆଡ଼େ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ଭିଜିବିଲିଟି ପାଖାପାଖି 300 ମିଟରରୁ ଅଧିକ ରହିଛି ଏବଂ ଚାରିଆଡ଼େ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣକୁ ଯିବେ, ଏଭଳି ଚିତ୍ର ଦେଖିବାକୁ ବା ସାମ୍ନାକୁ ଆସୁଛି। ଯେହେତୁ ସକାଳୁ ସକାଳୁ, ଯେହେତୁ ଆଜି ବିଭିନ୍ନ ହୋଟେଲ ଠାରୁ ଆରମ୍ଭ କରିକି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକମାନେ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ଏଭଳି ପରିସ୍ଥିତିରେ ଏଇ ସକାଳ 8ଟା ବାଜି 10 ମିନିଟ୍ ହେବାକୁ ଯାଉଛି, ତଥାପି ଭୁବନେଶ୍ୱରର କୁହୁଡ଼ି ଲାଗି ରହିଛି ଏବଂ ଯିବା ଆସିବାରେ ଲୋକେ ଟିକେ ସତର୍କତା ଅବଲମ୍ବନ ନ କଲେ ଦୁର୍ଘଟଣାକୁ ଏଡ଼ାଇ ଯିଆ ନ ପାଏ, ଦୁର୍ଘଟଣା ସାମ୍ନା କରିବାର ସମ୍ଭାବନା ବହୁତ ରହିଛି। ଏଭଳି ପରିସ୍ଥିତିରେ କଟକରେ ମଧ୍ୟ ଏଭଳି କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି।
ଓକେ, କଟକ, ଭୁବନେଶ୍ୱରରେ କୁହୁଡ଼ିର ପ୍ରଭାବ, ଶୀତର ପ୍ରଭାବ ଅନୁଭୂତ ହେଉଛି। ସେପଟେ ପାଣିପାଗ ବିଭାଗ ଅପଡେଟ୍ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ ଆଗକୁ ମଧ୍ୟ ବଳବତ୍ତର ରହିପାରେ। କନ୍ଧମାଳ ଏବଂ କୋରାପୁଟ ଭଳି କିଛି ଜିଲ୍ଲା, ଯେଉଁ ଜିଲ୍ଲାରେ ଶୀତର ପ୍ରଭାବ ଖୁବ୍ ଅଧିକ, 10 ଡିଗ୍ରୀ ତଳେ ବିଭିନ୍ନ ସହରର ପାରଦ ମଧ୍ୟ ରେକର୍ଡ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।